ସମ୍ବର୍ଦ୍ଧିତ ହେଲେ ଜିଲ୍ଲାପାଳ ନୃପରାଜ ସାହୁ। ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ନିଉଜ୍ ମେକର୍ ଅଫ ଦ ଇୟର 2025 ଭାବେ କନକ ନ୍ୟୁଜ୍ ଚ୍ୟାନେଲ ତରଫରୁ ସମ୍ବର୍ଦ୍ଧିତ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱର ହୋଟେଲ ପର୍ଲ ହାଇଟ୍ସ ସଭାଗୃହଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କନକ ନ୍ୟୁଜ୍ ସିଇଓ ତଥା ଚେୟାରମ୍ୟାନ୍, ସମ୍ବାଦ କନକ ଗ୍ରୁପ୍ ଶ୍ରୀମତୀ ତନୟା ପଟ୍ଟନାୟକ ଓ ସର୍ବଭାରତୀୟ ସ୍ତରର ଜର୍ଣ୍ଣାଲିଷ୍ଟ ଶୀଲା ଭଟ୍ଟ ବରେଣ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲାପାଳ ଡକ୍ଟର ସାହୁଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ଅନେକ ଖ୍ୟାତିସମ୍ପନ୍ନ ବ୍ୟକ୍ତିବିଶେଷ ମଧ୍ୟ ଏହି ସମ୍ବର୍ଦ୍ଧନା ଉତ୍ସବରେ ସାମିଲ ହୋଇଥିଲେ। ଏହି ଖବର ଜଣାପଡ଼ିବା ପରେ ସୁବର୍ଣ୍ଣପୁରର ବିଭିନ୍ନ ସଂଗଠନ ତଥା ଓଡ଼ିଶା ସାମ୍ବାଦିକ ସଂଘ ସୋନପୁର ଶାଖା, ସ୍ୱଚ୍ଛ ଭାରତ ସଂଗଠନ, ଶ୍ରୀ ଗୋପାଳଜୀ ଯୋଗାଳୟ, ସୋନପୁର କଲେଜ ଏନ୍ସିସି, ଭାରତ ବିକାଶ ପରିଷଦ ସୋନପୁର, ଦିବ୍ୟ ଉର୍ଜା ଯୋଗସେବା ସମିତି ପ୍ରମୁଖ ଏବଂ ସହରର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ବୁଦ୍ଧିଜୀବୀମାନଙ୍କ ପକ୍ଷରୁ ଜିଲ୍ଲାପାଳଙ୍କୁ ଶୁଭେଚ୍ଛା ପ୍ରଦାନ କରାଯାଇଛି।
ସରକାର ଯାହା ନୀତି ନିଷ୍ପତ୍ତି ନିଅନ୍ତି, ଗ୍ରାଉଣ୍ଡରେ ଆପଣମାନେ ତାକୁ ଇମ୍ପ୍ଲିମେଣ୍ଟ, କାର୍ଯ୍ୟାନ୍ୱୟନ କରନ୍ତି। କିନ୍ତୁ ବେଳେବେଳେ ଅଭିଯୋଗ ଆସେ ଯେ କଲେକ୍ଟର ମାନେ ଅଧିକ କ୍ଷମତାଶାଳୀ ହେଇଯାଉଛନ୍ତି ଏବଂ କଲେକ୍ଟର ବେଳେବେଳେ ପାର୍ଟିର ଜିଲ୍ଲା ସଭାପତି ହେଇଯାଆନ୍ତି। ଏଭଳି ଅଭିଯୋଗ ମଧ୍ୟ ଆସେ। ଆପଣଙ୍କର ଦାୟିତ୍ୱ, ଉତ୍ତରଦାୟିତ୍ୱକୁ ନେଇ ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଗ୍ରାଉଣ୍ଡରେ ଉଠେ।
ଶୁଣନ୍ତୁ, ସରକାର ସବୁବେଳେ ଆଗ୍ରହ ରଖିଥାନ୍ତି, ସରକାର ସବୁବେଳେ ଚାହାନ୍ତି କି ଜନସାଧାରଣ ସେବା ପାଆନ୍ତୁ, ନ୍ୟାୟ ପାଆନ୍ତୁ ଏବଂ ତଳ ସ୍ତରର ଲୋକ ଯିଏ ରହିଛି, ସବୁଠୁ ତଳ ସ୍ତରରେ, ସେ ନ୍ୟାୟରୁ ବଞ୍ଚିତ ଅଛି କି ନାହିଁ, ସେଇଟା ସରକାର ସବୁବେଳେ ଧ୍ୟାନ ଦେଇ ଆସିଛନ୍ତି। ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ ଯେ ଯେତେବେଳେ ତରାସ ମାଉସୀ କଥା ମୁଁ କହୁଥିଲି ଯେ ଆମ ରାଜ୍ୟର ସର୍ବମୁଖ୍ୟ ଯିଏ ମୁଖ୍ୟମନ୍ତ୍ରୀ ମହୋଦୟ, ସିଏ ବି ଏଇ କଥାଟାକୁ ସେ ନଜର ଦେଇଛନ୍ତି ଏବଂ ବ୍ୟକ୍ତିଗତ ଭାବରେ ମୋତେ ଫୋନ୍ କରିକି ପଚାରିଲେ, ଜିଲ୍ଲାପାଳ ମହୋଦୟ, ତରାସ ମାଉସୀଙ୍କର କଥା ଆପଣ କ'ଣ କଲେ? ତେଣୁ ଏଇ ଯେଉଁ ଆନ୍ତରିକତା, ଗୋଟେ ରାଜ୍ୟର ସର୍ବମୁଖ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଅବହେଳିତ ଜଣେ ମହିଳା କଥା ବୁଝିପାରୁଛନ୍ତି ଜିଲ୍ଲାପାଳଙ୍କ ସହିତ। ତେଣୁ ଆମେ କେମିତି କହିବା ଯେ କୌଣସି ପ୍ରକାର ଘଟଣାରୁ କିଏ ବଞ୍ଚିତ ହେଇଯିବ ବୋଲି? ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କଥା କହିବି। ଆପଣ ଯେଉଁ କଥା କହିଲେ କି କ୍ଷମତାଶାଳୀ ହେବାଟା କିମ୍ବା କ୍ଷମତା ପ୍ରଦର୍ଶନ କରିବାଟା, ସେଇଟା ଗୋଟେ ଅଲଗା କଥା, ସେଇଟା ଗୋଟେ ମନୋଭାବର କଥା ହେଇପାରେ। କିନ୍ତୁ ଶାସନର ପଦ୍ଧତି ଯାହା ରହିଛି ଏବଂ ଗଣତନ୍ତ୍ର ଆମ ପାଖରୁ ଯାହା ଦାବି କରେ, ଆମ ସ୍ଥିତି ଆମ ପାଖରୁ ଯାହା ଦାବି କରେ କି ଆମେ ସମ୍ବେଦନାର ସହିତ, ସହାନୁଭୂତିର ସହିତ ଆମେ କାର୍ଯ୍ୟକ୍ରମକୁ ଗ୍ରହଣ କରୁଛୁ କି ନାହିଁ ଏବଂ ଆମ ପାଖରେ ସେ ମାନବିକ ଆବେଗର ଉପସ୍ଥିତି ଅଛି କି ନାହିଁ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ ଆମେ ଗ୍ରହଣ କରୁଛୁ। ଏବଂ ଆପଣ ଦେଖିବେ, ବ୍ୟକ୍ତିଗତ ଭାବରେ 4.5 ମାସର ଅନୁଭୂତି ଭିତରେ ମୁଁ କହିବି କି ଯେତେବେଳେ କୌଣସି ଗୋଟେ ବଡ଼ ଘଟଣା ଗୋଟେ ବ୍ୟକ୍ତି ସହିତ ବି ଘଟିଛି, ମୁଁ ସେତେବେଳେ ଜରୁରୀ ମନେ କରିକିରି ସେ ପାଖକୁ ପହଞ୍ଚିବାର ପ୍ରଚେଷ୍ଟା କରିଛି। ଅନେକ ଲୋକଙ୍କ ଘରକୁ ପହଞ୍ଚିଛି, ବ୍ୟକ୍ତିଗତ ଭାବରେ ସେମାନଙ୍କୁ ମୁଁ ସ୍ପର୍ଶ ଦେଇଛି ଏବଂ ସେଇଠୁ ଯେଉଁ ସାନ୍ତ୍ୱନା ପାଇଛି, ସେଟା ଅନନ୍ୟ ଏବଂ ଅତୁଳନୀୟ।
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୋଶଳ ପ୍ରବାହ।